ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଧାନକେରା ପଞ୍ଚାୟତର କପିଳେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଡେଲାଙ୍ଗ ବ୍ଲକ ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ଉତ୍ସବରେ ସ୍ୱାମୀ ଶ୍ରୀ ଜୟଦେବ ଭାରତୀ ମୁଖ୍ୟବକ୍ତା, ଅର୍ଥତ୍ରାଣ ମହାନ୍ତି, ସମେନ୍ଦ୍ର ଦାସ, ସନ୍ତୋଷ କୁମାର ମହାନ୍ତି, ଜଗନ୍ନାଥ ବେଶ, ବିଦ୍ୟାଳୟ ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ, ସତ୍ୟବାଦୀ ଦାସ, ସୂର୍ଯ୍ୟନାରାୟଣ ଜେନା, ନଟବର ସେଠୀ, ମୀନାକ୍ଷୀ ମହାପାତ୍ର ସରପଞ୍ଚ ଉପସ୍ଥିତ ରହିଥିଲେ। ଅତିଥିମାନଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଗୋପବନ୍ଧୁ ଜୟନ୍ତୀ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଦୁର୍ଗା ପ୍ରସାଦ ରଥଙ୍କ ସ୍ୱାଗତ ଅଭିଭାଷଣ ପରେ କ୍ରୀଡ଼ା ଶିକ୍ଷକ ନଟବର ସେଠୀଙ୍କ ତତ୍ତ୍ୱାବଧାନରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ କବାଡ଼ି, କ୍ରିକେଟ, ଖୋ ଖୋ, ଦୌଡ଼, ହ୍ୟାଣ୍ଡବଲ୍, ଫୁଟବଲ, ଦୌଡ଼କୁଦ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାରେ 17 ବର୍ଷରୁ କମ୍ ବାଳକ ସ୍ତରରେ ଗାଦି ବ୍ରହ୍ମ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ରାଧାକାନ୍ତ ବିଦ୍ୟାପୀଠ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସେହିଭଳି 17 ବର୍ଷରୁ କମ୍ ବାଳିକା ସ୍ତରରେ ରାଧାକାନ୍ତ ବିଦ୍ୟାପୀଠ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସୋମନାଥ ଦେବ ବିଦ୍ୟାଳୟ ଦ୍ୱିତୀୟ ସ୍ଥାନ ଏବଂ 14 ବର୍ଷରୁ କମ୍ ବ୍ଲକ ସ୍ତରରେ ଗାଦିବ୍ରହ୍ମ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ରାଧାକାନ୍ତ ବିଦ୍ୟାପୀଠ। 14 ବର୍ଷରୁ କମ୍ ବାଳିକା ସ୍ତରରେ ସୋମନାଥ ଦେବ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ରାଧାକାନ୍ତ ବିଦ୍ୟାପୀଠ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏହି ପ୍ରତିଯୋଗିତା ଶେଷରେ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଜିଲ୍ଲା ପରିଷଦ ସଭ୍ୟା ଦୀପ୍ତିଶ୍ରୀ ରାଉତରାୟ ପିଲାମାନଙ୍କ ଏଭଳି କୃତିକୁ ପ୍ରଶଂସା କରିଥିଲେ। ବିଦ୍ୟାଳୟରେ ଅକାମୀ ହୋଇ ପଡ଼ିଥିବା ଶୌଚାଳୟ ଏବଂ ବର୍ଷାଜଳ ଅମଳ ପ୍ରକଳ୍ପକୁ ପୁନଃ ନବୀକରଣ କରି କାର୍ଯ୍ୟକ୍ରମ କରିବା ପାଇଁ ଗଣମାଧ୍ୟମ ସମ୍ମୁଖରେ ବିଦ୍ୟାଳୟକୁ ପ୍ରତିଶ୍ରୁତି ଦେଇଛନ୍ତି ଦୀପ୍ତିଶ୍ରୀ ରାଉତରାୟ। ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।